ଯାଜପୁର ଜିଲ୍ଲା ବଡଚଣା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବ୍ଲକ କମିଟି ତରଫରୁ ଜନସାଧାରଣଙ୍କୁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ ଆରମ୍ଭ ହୋଇଯାଇଛି। ଆଜି ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିବା ବେଳେ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ କଂଗ୍ରେସ କର୍ମୀ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ପ୍ରଦାନ କରିବା ସହ କଂଗ୍ରେସର କଣ ଗ୍ୟାରେଣ୍ଟି ଲୋକଙ୍କୁ ବୁଝାଇଛନ୍ତି। କାର୍ଯ୍ୟକ୍ରମରେ ପିସିସି ଉପସଭାପତି ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ବ୍ଲକ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସୁରେଶ କୁମାର ସାହାଣୀ, 19 ସାଧାରଣ ନିର୍ବାଚନ ବଡଚଣା କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ଅଜୟ କୁମାର ସାମଲ, ପିସିସି ସଭ୍ୟ ଶ୍ରୀଯୁକ୍ତ ଚିନ୍ମୟ କୁମାର ପ୍ରଧାନ, କଂଗ୍ରେସ କର୍ମୀ ସୁମନ୍ତ ଜେନା, ଯୁବ କଂଗ୍ରେସ ସଭାପତି ଶ୍ରୀଯୁକ୍ତ ସଞ୍ଜୟ କୁମାର କର, ଶ୍ରୀକାନ୍ତ ମଲ୍ଲିକ, ବିଜୟ ବାରିକ, ଅଶୋକ ରାଉତ, ସନ୍ତୋଷ ପରିଡ଼ା, ଶିଶିର ସାମଲ, ଟୁକୁନା ସ୍ୱାଇଁ, କଂଗ୍ରେସ ନାରୀ ନେତ୍ରୀ ନିରୁପମା ସାହୁଙ୍କ ସମେତ କଂଗ୍ରେସର ବରିଷ୍ଠ ଯୁବଛାତ୍ର, ମହିଳା ବର୍ଗର ଲୋକେ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ବଡ଼ବାଲିକୁଦା ପଞ୍ଚାୟତରେ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା କଂଗ୍ରେସର ସମସ୍ତ କର୍ମୀ ଶୁଭେଚ୍ଛୁଙ୍କୁ ପିସିସି ସଭ୍ୟ ଚିନ୍ମୟ ପ୍ରଧାନ କୃତଜ୍ଞତା ଜଣାଇବା ସହ ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁର ଜିଲ୍ଲା ପ୍ରତିନିଧି ରତିକାନ୍ତ ଜେନା, NB live TV Odia.
ନିର୍ବାଚନ ମଣ୍ଡଳୀର ଆଜିର ଦିନରେ ବଡ଼ବାଲିକୁଦାରୁ ଯେଉଁ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ ଆରମ୍ଭ ହୋଇଛି, ମାହୋଲ କ'ଣ ରହୁଛି, ଆଗାମୀ ଦିନରେ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ମୁଖ୍ୟତଃ କଂଗ୍ରେସ ଗ୍ୟାରେଣ୍ଟି କାର୍ଡରେ କେଉଁ କେଉଁ ବର୍ଗ ଉପକୃତ?
ଆଜି ଯେଉଁ ଗ୍ୟାରେଣ୍ଟି କାର୍ଡ ବଣ୍ଟନ କରାଗଲା ବଡ଼ବାଲିକୁଦା ପଞ୍ଚାୟତରେ, କଂଗ୍ରେସ ଲୋକଙ୍କର ବହୁତ ଆଗ୍ରହ ଥିଲା ଏବଂ ଏଥିରେ ସାଧାରଣ ଲୋକ ଉପକୃତ ହେବା ପାଇଁ କଂଗ୍ରେସ ଦଳ ଗୋଟେ ଗ୍ୟାରେଣ୍ଟି କାର୍ଡ ଆଣିଛି। ସେ ଗ୍ୟାରେଣ୍ଟି କାର୍ଡ ନିଶ୍ଚିତ ଭାବରେ ସଫଳ ହେବ, କାରଣ କଂଗ୍ରେସ ଉପରେ ଲୋକଙ୍କର ଆସ୍ଥା ଅଛି, ବିଶ୍ୱାସ ଅଛି। କାରଣ ରାଜସ୍ଥାନରେ ଆମେ ଯେତେବେଳେ ସରକାର ରାଜସ୍ଥାନରେ ଥିଲୁ, ଆମେ ଗ୍ୟାସ୍ 500 ଟଙ୍କାରେ ଦଉଥିଲୁ। କିନ୍ତୁ ସେଇ ଆଧାରରେ ଯଦି ଆମେ ଓଡ଼ିଶାରେ ସରକାର ଗଢ଼ିବୁ, ନିଶ୍ଚିତ ଭାବରେ ଗ୍ୟାସ୍ ହଉ, ନିଶ୍ଚିତ ଭାବରେ ଚୁଲି ହଉ, ନିଶ୍ଚିତ ଭାବରେ ଶିଳ୍ପ ହଉ, ସବୁର ଇଏ କରାଯିବ। ମୁଁ ଗୋଟିଏ କଥା ତା ଭିତରେ କହିବାକୁ ଚାହେଁ ଯେ ନବୀନ ସରକାର ଯେଉଁ ଅପବ୍ୟୟ କରୁଛନ୍ତି, ଯେଉଁଭଳି ଭାବରେ ଦୁର୍ନୀତି କରୁଛନ୍ତି, ଗୋଟିଏ ନମୁନା ହେଉଛି ଯେଉଁ ଲକ୍ଷ୍ମୀ ବସ୍ ଚଲାଉଛନ୍ତି, ଗାଁ ଗହଳିରେ ଚଲାଉଛନ୍ତି,
ନାହିଁ, ବନ୍ଦ କର।
କ'ଣ କହୁନା?
ଏ ବାଟା ପୁରା ଫୁଲ ଉଠିଯାଉ ଗାଡ଼ି। ଆଉ କେତେ ବାଟ ବୋଲା?
ଜନକ କାହିଁ ଯିବା?
ଆସ୍ତେ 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 ଗଡ଼ା।
ରାମ ନାମରେ ପାରି ହୁଅନ୍ତି ଚୋର ଚୌକିଦାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର। ମୁଣ୍ଡେ ଗୋବରକୁ ମୁଣ୍ଡେ ଗୋବର, ଫେକୁଆ ବାବା ଯାହା ଈଶ୍ୱର, ମିଛ କହିବାରେ ଯେ ଧୁରନ୍ଧର, ଅନ୍ଧଭକ୍ତ ବୋଲି ନାମ ତାହାର। 15 ଲକ୍ଷ ଟଙ୍କା କୁଆଡ଼େ ଗଲା, ରୋଜଗାରଟିଏ ନ ମିଳେ ଭଲା, ଦ୍ୱିଗୁଣ ହେଲାନି ଆୟ ଚାଷୀର, ଶେଷ ଆଶା ହେଲା ରାମ ମନ୍ଦିର, ରାମ ନାମରେ ପାରି ହୁଅନ୍ତି ଚୋର ଚୌକିଦାର, ଡିଜେ ଆଗରେ ବେରୋଜଗାର। ମାରିଲା ରାମ ମନ୍ଦିରକୁ ଅଧା ଅଧି କରି ରାଜନୀତିର ଟିକିଏ ସେକିଲା, କୋଟିପତିଙ୍କର ସାଙ୍ଗରେ ମିଶିକି ଲୁଟେ ଚୌକିଦାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର। ମାଇଚିଆ ପରି ଯେ ଗାଳି ଦିଏ, ଶିକ୍ଷିତ ଲୋକଙ୍କୁ ପାଗଳ କହେ, ପ୍ରତିଦିନ ଯିଏ ଗୋବର ଖାଏ, ପେଟ ମୂତ୍ର ଯାର ପାନୀୟ ହୁଏ, ଘରେ ନଥାଉ ଲେମ୍ବୁ କି ଲୁଣ, ପତାକା ଧରିବା ଯାହାର ଗୁଣ, ଡିଜେ ଆଗରେ ଡିଆଁ ସେ ମାରେ, ଫେକୁଆ ଭକ୍ତିରେ ଗୋଷ୍ଠୀ ଉଦ୍ଧାରେ, ଭକ୍ତ କାନ୍ଧରେ ବନ୍ଧୁକ ରଖି ଲୁଟେ ଚୌକିଦାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର। ରାମ ମନ୍ଦିର ପୁରା ହୋଇନି, ଶଙ୍କରାଚାର୍ଯ୍ୟ ବି କେହି ଗଲେନି, ରାମ ନାମକୁ ରାଜନୀତିରେ କରନ୍ତି ବ୍ୟବହାର, ଜୁମଲେବାଜି ଟାଉଟରି, ଅଛ ଦିନର ଗପ ମାରି, ହକ୍ ମାଗିଲେ ଦାଦାଗିରି, ରାମ ନାମରେ ପାରି ହୁଅନ୍ତି ଚୋର ଚୌକିଦାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର, ଡିଜେ ଆଗରେ ବେରୋଜଗାର। ହାତରେ ଭାଇ ହାତରେ, ମୋହର ମାର ହାତରେ, ହାତ ପାଇଁ ଏଠି ସଂସାର ଚାଲେ, ହାତ ପାଇଁ ମିଳେ ଭାତରେ, ଭାତରେ, ଭାତରେ। ହାତ ଦେଇଛି ଆମକୁ ଭାତ, ହାତ ପାଇଁ ଆମେ ପାଇଛୁ ଛାତ, ହାତ ପାଇଁ ହେଲା ସ୍କୁଲ କଲେଜ, ହାତ ଉଡ଼ାଇଛି ତିରଙ୍ଗା ନେତ, ହାତରେ ଭାଇ ହାତରେ, ମୋହର ମାର ହାତରେ। କରୋନା ବେମାର ଯେବେ ଆସିଲା, ରୋଜଗାରିଆ ଘରେ ବସିଲା, ସରକାର ଏଠି ଥାଳି ପିଟିଲା, ମନରେଗା ତାକୁ ବଞ୍ଚେଇଥିଲା, ହାତରେ ଭାଇ ହାତରେ, ମୋହର ମାର ହାତରେ। ଖାଦ୍ୟ ସୁରକ୍ଷା କଂଗ୍ରେସ କଲା, 5 କିଲୋ ଲେଖା ଚାଉଳ ଦେଲା, ସେଇ ଚାଉଳକୁ ଟାଉଟରି ଦଳ ଫେକୁ ଦିଏ ବୋଲି ପ୍ରଚାର କଲା, ହାତରେ ଭାଇ ହାତରେ, ମୋହର ମାର ହାତରେ।
ଆଜି ବଡ଼ଚଣାରେ ଦେଖିବା ଲାଗି ମିଳିଥିଲା ବଡ଼ବାଲିକୁଦା ଗ୍ରାମ ପଞ୍ଚାୟତରେ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ଼ ବଣ୍ଟନ। ବ୍ଲକ କଂଗ୍ରେସ କମିଟିର ସଭାପତି, ପୂର୍ବଥର ଯିଏ ବିଧାନସଭା ଲଢ଼ୁଥିଲେ ସେ ମଧ୍ୟ ଥିଲେ, ଆପଣ ମଧ୍ୟ ପିସିସିର ଉପସଭାପତି ଥିଲେ। ଏଇ ଯେଉଁ ମାହୋଲ, ଆଗାମୀ ଦିନରେ ବଡଚଣାର ଜନସାଧାରଣ ଭୋଟରମାନଙ୍କୁ କଂଗ୍ରେସ କେତେ ଆସ୍ଥାଭାଜନ କରିବ, ବିଶ୍ୱାସ କରାଇବ କଂଗ୍ରେସ ସପକ୍ଷରେ ଭୋଟ ପାଇଁ?
ଦେଖନ୍ତୁ, ବଡଚଣା କଂଗ୍ରେସର ଯେଉଁ ଗ୍ୟାରେଣ୍ଟି କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ଆମର ବଡ଼ବାଲିକୁଦା ପଞ୍ଚାୟତରେ ଆରମ୍ଭ କରିଥିଲୁ ଏବଂ ଏଇ ଯେଉଁ ଗ୍ୟାରେଣ୍ଟି କାର୍ଡ଼ କଂଗ୍ରେସ ଦେଇଛି, ଯେଉଁଟାକି ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଖଡ଼ଗେ ସାହେବ ଏବଂ ଆମର ପ୍ରିୟ ନେତା ଶରତ ପଟ୍ଟନାୟକ ଯେଉଁ ଲୋକମାନଙ୍କୁ, ଓଡ଼ିଶା ଲୋକମାନଙ୍କୁ ଯେଉଁ ଗ୍ୟାରେଣ୍ଟି କାର୍ଡ଼ ଦିଆଯାଇଛି, ତାହା ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ପୂର୍ବରୁ ଆମେ କାର୍ଯ୍ୟକାରୀ କରିଛୁ। ଯେତେବେଳେ ଯେଉଁ ଗ୍ୟାରେଣ୍ଟି ଦେଇଥିଲୁ, ଆପଣ ଦେଖିବେ UPA ସରକାର ଥିଲାବେଳେ କଂଗ୍ରେସ କହିଥିଲା ଯେ ଋଣ ଛାଡ଼, କୃଷକମାନଙ୍କୁ ଋଣ ଛାଡ଼। ଆପଣ ଜାଣିଛନ୍ତି, ଭାରତବର୍ଷର ସମସ୍ତ କୃଷକଙ୍କୁ କଂଗ୍ରେସ ଋଣ ଛାଡ଼ କରିଥିଲା। କଂଗ୍ରେସ କହିଥିଲା କୃଷିର ବିକଳ୍ପ ଆଣିବା ପାଇଁ, କୃଷିର ବିକଳ୍ପ Hirakud dam to Bhakra Nangal dam to canal ବନ୍ଧ ଯୋଜନା ହେଉ, ସବୁ ପ୍ରକାର ଇରିଗେସନ୍ ସିଷ୍ଟମ୍ କଂଗ୍ରେସ କରିଥିଲା। କଂଗ୍ରେସ ସମୟରେ ହଜାର ଦିନରେ ହଜାର ଶିଳ୍ପ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକ ଆଣି ଦେଇଥିଲେ, ଯାହାଫଳରେ ଓଡ଼ିଶାର ଶିଳ୍ପର ଉନ୍ନତି ହୋଇଥିଲା। କଂଗ୍ରେସ ଦେଇଥିଲା ଆପଣଙ୍କର ଗରିବ ଲୋକଙ୍କୁ ଯେଉଁ ଖାଦ୍ୟ ସୁରକ୍ଷା କହିଥିଲା ଏବଂ ଦେଇଥିଲା 2013 ମସିହାରେ। ଆଜି ଯେଉଁ ଟଙ୍କାକିଆ ଚାଉଳକୁ ନେଇକି ସେମାନେ ବାହା ବାହା କରୁଛନ୍ତି, ତାହା କଂଗ୍ରେସ ସରକାର ଦେଇଥିଲା। କିନ୍ତୁ ଆଜି ଯେଉଁ ବିଭିନ୍ନ ଦଳ ସବୁ ଗ୍ୟାରେଣ୍ଟି ଦେଉଛନ୍ତି, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ଆଜି ନବୀନ ପଟ୍ଟନାୟକ କ'ଣ କରିଛି କୃଷକମାନଙ୍କ ପାଇଁ? ସେ କ'ଣ କରିଛି? କଂଗ୍ରେସ ଅଲଗା ରାଜ୍ୟରେ ଯେଉଁଠି ଥିଲା, ରାଜ୍ୟ ସରକାର ହେଇକି ଯଦି ସେମାନେ ଛତିଶଗଡ଼ ସରକାରରେ 2600 ଟଙ୍କା ଧାନ କୁଇଣ୍ଟାଲ ଥିଲାବେଳେ ଓଡ଼ିଶାରେ ସବୁଠୁ କମ୍ 1400 ଟଙ୍କା ଥିଲା। ତେଣୁକରି କୃଷକମାନଙ୍କ ପାଇଁ ହେଉ, ଯୁବକମାନଙ୍କ ପାଇଁ ହେଉ, ଛାତ୍ରମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନବୀନ ପଟ୍ଟନାୟକ ସରକାର ହେଉ କି ବିଜେପିର କେନ୍ଦ୍ର ସରକାର ନବୀନ ମୋଦି ସରକାର ହେଉ, ଏମାନେ କୌଣସି କିଛି କରିନାହାନ୍ତି। ଏମାନେ ଟଙ୍କାର ଦୁଇ ପାର୍ଶ୍ୱ, ଏମାନେ ମିଲି ଭଗତ ଭାବରେ ଏ ଓଡ଼ିଶାର ଲୋକଙ୍କୁ ଲୁଟି ଚାଲିଛନ୍ତି। କିନ୍ତୁ କଂଗ୍ରେସ ଯେଉଁ ଗ୍ୟାରେଣ୍ଟି ଦେଇଛି କୃଷକମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, ଛାତ୍ରଙ୍କ ପାଇଁ, ମହିଳାଙ୍କ ପାଇଁ, ତାହା ନିଶ୍ଚିନ୍ତ ଭାବରେ କଂଗ୍ରେସ ପୂରଣ କରିବ। ଏଇଟା ଗ୍ୟାରେଣ୍ଟି ନୁହଁ, ଏଇଟା କଂଗ୍ରେସର ଏଗ୍ରିମେଣ୍ଟ ୱିଥ୍ ଗ୍ୟାରେଣ୍ଟି।